ପ୍ରଧାନ ଯେନ୍ କୁହନ୍ତି, ତାଙ୍କ ଘରେ ଗାଈ ଚରଉଥିଲେ, ଧାନ କୁଟୁଥିଲେ।
ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ନମସ୍କାର, ଜୟ ଜଗନ୍ନାଥ। Welcome to back my channel. ଆଉ ଏକ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଆମେ ଆଜି ଏମିତି ଜାଗାରେ ପହଞ୍ଚିଛେ ଯେ ଆପଣଙ୍କୁ କହିଲେ ନିହାତି ଇତିହାସ କଥା ମନେ ପଡ଼ିବ। ପ୍ରାଣୀଙ୍କ ଆରତ ଦୁଃଖ ଅପରିମିତ, ଦେଖୁ ଦେଖୁ କିବା ସବୁ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ। ଏ ଉକ୍ତିଟି ଆଉ ଏ କବିତାଟି ଆପଣ ନିହାତି ଶୁଣିଥିବେ ଯେ ଏ କବିତା କାହାର? ସନ୍ଥକବି ଭୀମ ଭୋଇଙ୍କର। ଏକ ଆମେ ଯେଉଁ ରେଢ଼ାଖୋଲର ଶ୍ରେଷ୍ଠ କବି ବା ଶ୍ରେଷ୍ଠ ପ୍ରତିଷ୍ଠାଦାୟକ କବି ହେଉଛନ୍ତି ସନ୍ଥକବି ଭୀମ ଭୋଇ। ତାଙ୍କର ଜନ୍ମ ପ୍ରାୟ ହେଇଥିଲା 1850ରେ। ସିଏ ଏଇ ରେଢ଼ାଖୋଲରେ ଜନ୍ମଗ୍ରହଣ କରିଥିଲେ ଏବଂ ମଧୁପୁର, ତାଙ୍କ ଗାଁ ନାଁ ହେଉଛି ମଧୁପୁର। ତେଣୁକରି 16 ବର୍ଷ ବୟସରୁ ସେ ପ୍ରଥମ କବିତା ଲେଖିଥିଲେ ଆଉ ବହୁତ ଭଲ ଭଲ କବିତା ଲେଖିଛନ୍ତି। ପ୍ରଥମ କବିତା ହେଉଛି ସ୍ତୁତି ଚିନ୍ତାମଣି। ଆଉ ତାଙ୍କର ସିଏ ଜଣେ, ତାଙ୍କୁ ସନ୍ଥ କବି ଏଥିପାଇଁ ଦିଆଯାଇଥିଲା ଯେ ସିଏ ଅଲେଖ ଧର୍ମର ଜଣେ ସନ୍ଥ ଥିଲେ, ତେଣୁକରି ତାଙ୍କୁ ସେଇଥିପାଇଁ ସନ୍ଥ କୁହାହେଉଛି। ତେଣୁ ସନ୍ଥ କବି ଭୀମ ଭୋଇଙ୍କର ବିଷୟରେ ଆମେ ଜାଣିବା କେମିତି ମରିଛନ୍ତି। ତାଙ୍କର ଏଠି ଗୋଟେ କୂଅ ଅଛି, ସେ କୂଅରେ ସେ ପଡ଼ିଯାଇଥିଲେ ଆଉ ଏ କୂଅଟାକୁ ସେଇଦିନ ଠାରୁ ତାଙ୍କୁ ପ୍ରତିଷ୍ଠା କରି ରଖାହେଇଛି। ଆଉ ରଖାହେଇଛି ସେଇଦିନ ଠାରୁ ଏ ଜାଗାରେ ପୂଜା କରାହେଉଛି ଏବଂ ସେଇଦିନ ଠାରୁ ଏମାନେ ଲୋକମାନେ ସେ ଜାଗାଟାକୁ ଭଲ ଭାବରେ ଭଲ ପାଉଛନ୍ତି। ତେଣୁକରି ସନ୍ଥ କବି ବିଷୟରେ ଏତିକି। ଚାଲନ୍ତୁ ଦେଖିବା ସେ କୂଅଟା ଆଉ ସେ କୂଅ ଭିତର ଗଭୀରତା ବି ଆପଣଙ୍କୁ ଦେଖେଇବି ଆଉ ଟୋଟାଲ ଏଇ ପାର୍କ ଭିତରେ ଯାହା ହେଇଛି, କ'ଣ ଅଛି କ'ଣ ନାହିଁ, ସନ୍ଥ କବି ବିଷୟରେ ଯାହା ବି ଡିଟେଲ୍ସ ଆପଣଙ୍କୁ ଜଣେଇବି। ନନା ନମସ୍କାର।
ନମସ୍କାର।
କହିବାର କଥା ଯେ ଭୀମ ଭୋଇଙ୍କ ବିଷୟରେ, ସନ୍ଥ କବି ଯେଉଁ ଭୀମ ଭୋଇ ଅଛନ୍ତି ତାଙ୍କ ବିଷୟରେ ଆପଣ ତ ଲୋକାଲ ଲୋକ, ତାଙ୍କ ବିଷୟରେ କ'ଣ ଟିକେ ଜାଣିଛନ୍ତି ସେଇଟା ଆମେ ଜାଣିବାକୁ ଚାହୁଁଛୁ ଆଉ ଦର୍ଶକକୁ ବି ଜଣେଇବାକୁ ଚାହୁଁଛୁ। କ'ଣ ଆପଣ ଜାଣିଛନ୍ତି ତାଙ୍କ ବିଷୟରେ, ଟିକେ ଯାହା ବି ଜାଣିଛନ୍ତି କୁହନ୍ତୁ।
ଏଠି ତ ଆଜ୍ଞା କନ୍ଧରା ଗଉଁତିଆ ହାରେ ପ୍ରଧାନ ଯେନ୍ କୁହନ୍ତି, ତାଙ୍କ ଘରେ ଗାଈ ଚରଉଥିଲେ। ତାଙ୍କ ଘରେ ଗାଈ ଚରଉଥିଲେ, ଧାନ କୁଟୁଥିଲେ, ତାଙ୍କର ପରିବାର ସଦସ୍ୟ ଲେଖା ଭଳିଆ ରହୁଥିଲେ। ଆଉ କୂପରେ ଏଇନେ ପଡ଼ିଥିଲେ। ଗାଁ ବାଲେ ଆସିଲେ ଉଠାଇବା ପାଇଁ। ସେଣୁ ଭୀମ ଭୋଇ କହିଲେ ଯେ ନାଇଁ, ତମେ ମୋତେ ଯିଏ ପକେଇଛି ସିଏ ଉଠେଇବେ। ସେଣୁ ସେ ଗାଁ ଗଉଁତିଆକୁ କହିଲେ, ଗାଁ ଗଉଁତିଆ ଆସିଲେ, ପୁଣି ହନ୍ଦାକ ବୁଝାଇଲେ, ନାଇଁ ଯିଏ ମୋତେ ପକେଇଛି ସିଏ ପୁଣି।
କିଏ ପକେଇଥିଲେ ତାଙ୍କୁ? ମାନେ ସେ ଆସିଥିଲେ ତ ଗାଈ ଚରେଇବାକୁ?
ହଁ।
ସନ୍ଧ୍ୟାବେଳ ଟାଇମରେ ସେ ଜାଣିପାରୁନଥିଲେ।
ଭଗବାନ, ସେମାନେ ଭଗବାନ
ଭଗବାନ ଅବତାର ତାଙ୍କୁ ମାନେ ଝୁଟେଇ ଦେଇଥିଲେ ଏଇ ଜାଗାରେ ଆଉ।
ହଁ, ଏ କୂପରେ ଖସି ପଡ଼ିଥିଲେ।
ସେ ତାଙ୍କ ଗାଁ ଏଇଠୁ କେତେ ଦୂର ପାଖାପାଖି? ସେ କୋଉ ଗାଁରେ ରହୁଥିଲେ?
ଇଏ କନ୍ଧରାରେ ରହୁଥିଲେ।
କନ୍ଧରାରେ ରହୁଥିଲେ।
ମୁଁ ମାନେ ଇଏରେ ଅଛି ଯେ ଗୁଗଲରେ ଅଛି କି ମଧୁପୁର, ତାଙ୍କ ମାନେ କନ୍ଦରା ମଧୁପୁର ତା ପାଖରେ ନା କ'ଣ? ମଧୁପୁର।
ମଧୁପୁର ସେ ଆଗରେ ଅଛି।
ମଧୁପୁରରେ ସେ ତାଙ୍କ ଗାଁ ଥିଲା। ସେ ତାଙ୍କ ଏଇଠି କି ମାନେ
କନ୍ଦରା, କନ୍ଦରା କହୁଛନ୍ତି, କନ୍ଦରା।
କନ୍ଧରା ହଉଛି ଏଇଟା।
ଆଚ୍ଛା।
ଯିଏ ଯୋଉ ଗାଈ ଯୋଉ ଯାହାଙ୍କର ଚଲଉଥିଲେ ତାଙ୍କର ନାଁ କ'ଣ ଥିଲା, ଯାହାଙ୍କର ଗାଈ ଚରଉଥିଲେ ଭୀମ ଭୋଇ?
ସେଟା ହଉଛି ମଧୁପୁର। ତାଙ୍କର ଆଜ୍ଞା ତ ମୁଁ ଟିକେ ସେତିକି ଜାଣିନି।
ସେତିକି ଜାଣିନାହାନ୍ତି। ତାଙ୍କର ଗାଈ ତାଙ୍କ ପାଖରେ ରହିକି ଗାଈ ଚରାଚରି କରଉଥିଲେ।
ଆଜ୍ଞା।
ଆଚ୍ଛା, ସିଏ କହୁଛନ୍ତି ଯୋଉ ଏଠି ଅଲେଖ ଧର୍ମକୁ ସିଏ ଯୋଉ ମାନୁଥିଲେ, ସେଟା କ'ଣ ଅଲେଖ ଧର୍ମ ସତ? ସେ ଅଲେଖ ଧର୍ମ ଦୀକ୍ଷା ଥିଲେ?
ଅଲେଖ ଧର୍ମର ଦୀକ୍ଷା ଥିଲେ।
ସିଏ ଅଲେଖ ଧର୍ମ। ଆଉ ଗୋଟେ କଥା, ତାଙ୍କୁ ସନ୍ଥ କବି ଏଇଥିପାଇଁ ମଧ୍ୟ କୁହାଯାଇଛି ଯେ ଅଲେଖ ଧର୍ମରେ ଥିବାରୁ ତାଙ୍କର ଗୁରୁ ହେଉଛନ୍ତି କ'ଣ ମାକି ମହାରାଜ ଜଣେ, ତାଙ୍କ ସିଏ ଗୁରୁକୁ ମାନୁଥିଲେ ଭଗବାନ ବୋଲି, ସେଇ ଗୁରୁଙ୍କୁ ଇଏ ମାନିକି ତାଙ୍କର ସାଧୁ ସନ୍ନ୍ୟାସୀ ହେଇଥିଲେ।
ଦିବ୍ୟ ଜ୍ଞାନ ପୀଠ।
ହଁ, ତେଣୁକରି ତାଙ୍କର ଜୀବନ କାଳ ଏଇମିତି କଟିଯାଇଛି।
ତାଙ୍କର ଏଇଟା କେବେ ପାଳନ କରାଯାଏ? କିଛି ମାନେ କିଛି ଅନୁଷ୍ଠାନ କେତେ କେବେ କୋଉ
ଏଇଟା ଆଜ୍ଞା ଏଇ ଯେନ୍ ଫଗୁଣ ମାସ ଯେନ୍ ହେବ।
ଫଗୁଣ ମାସ କେତେ ତାରିଖରେ ପାଳନ କରାଯାଏ?
ଏଇଟା 9 ତାରିଖରୁ ଆରମ୍ଭ ହେବ।
9 ତାରିଖରୁ କେତେ ତାରିଖ ପର୍ଯ୍ୟନ୍ତ?
ଏଇଟା 16 ତାରିଖ।
16 ତାରିଖ ପାଖାପାଖି ଆମର 6 ଦିନ ପାଖାପାଖି ଆମର ଏଇଟା ପୂଜା କାର୍ଯ୍ୟାନୁଷ୍ଠାନ ଆରମ୍ଭ।
ଆଜ୍ଞା।
ପୂଜା ହେବା ଭିତରେ ଆମର ତାଙ୍କର ମାନେ ପୂଜା ଭିତରେ ଆମର ଯୋଉ ହେଉଛି, ମାନେ ଏଇଟା କ'ଣ ଯଜ୍ଞ ଆକାରରେ ହେଉଛି?
ଯଜ୍ଞ।
ଯଜ୍ଞ ଆକାରରେ। ତାଙ୍କର ସ୍ୱତନ୍ତ୍ର ମୂର୍ତ୍ତି ସ୍ଥାପନ କରାହେଇକି ହେଉଛି ନା ମାନେ କିଛି ସେମିତି କିଛି ନାହିଁ ଠାକୁରଙ୍କର କିଛି ଯେମିତି ଭଜନ ସନ୍ଧ୍ୟା ଯୋଉଟା ହେଉଛି?
ଠାକୁରଙ୍କର ତ ହଁ, ଭଜନ ଏମିତି ହେଉଛି।
ସଂକୀର୍ତ୍ତନ ଯୋଉ ଅଷ୍ଟପରି ଟାଇପର ହେଉଛି ଆଉ ନାଇଁ କି?
ଆଜ୍ଞା।
କିଛି କହିବାକୁ ଚାହୁଁଛି, ଆମର ଯୋଉ ସନ୍ଥକବି ଭୀମ ଭୋଇ ଯେତେବେଳେ ସେ ଗାଈ ଚରଉଥିଲେ ଜଣଙ୍କ ପାଖରେ ରହିକି, ଆମେ ବି ଜାଣିନୁ, ପର୍ଟିକୁଲାର ଜାଣିନୁ, ଲୋକାଲ ଲୋକଙ୍କ କତିରୁ ଶୁଣିବାକୁ ଚାହୁଁଛୁ କି ସେ କହିବାକୁ ଶୁଣିବାକୁ ପାଉଛୁ, ସେ କିଛି ସନ୍ଧ୍ୟାବେଳ ଟାଇମ୍ରେ ଗାଈ ଚରେଇବାକୁ ଏଇପଟେ ଆସିଥିଲେ। ଗାଈ ଚରେଇବାକୁ ଆସିବାରୁ ଏଇପଟେ ଯିବା ସମୟରେ ଗୋଟେ କୂଅ ଥିଲା, କୂଅରେ ଗଳି ପଡ଼ିଥିଲେ। କିନ୍ତୁ ସେ କୂଅରୁ ତାକୁ ଗାଁ ଲୋକ ବହୁତ ଲୋକ ଚେଷ୍ଟା କଲେ ଉଠେଇବାକୁ, କିନ୍ତୁ ସେ ଉଠିଲେ ନାହିଁ। ସେ କହିଲେ, ଆମେ ମୋତେ ଭଗବାନ ଉଠେଇଲେ ମୁଁ ଉଠେଇବି, ଯିଏ ମୋତେ ପକେଇଛନ୍ତି ସିଏ ଉଠେଇବେ। ସ୍ୱତନ୍ତ୍ର ବିଷ୍ଣୁ, ସ୍ୱୟଂ ବିଷ୍ଣୁ ତାଙ୍କ ନାଭିରେ ପଦ୍ମ ଆକାରରେ ଉଠେଇଲେ, ଯାହାଫଳରେ ସେ କୂଅରୁ ଉଠି ଏଇଠି ତାଙ୍କର ଦେହତ୍ୟାଗ ହୋଇଥିଲା।
କବି ଭୀମ ଭୋଇ କେମିତି ମୃତ୍ୟୁବରଣ କରିଥିଲେ, ସେଇ ବିଷୟରେ ଆମେ ଜାଣିବା ପାଇଁ ହେଲେ ଆମର ଏ ଯେଉଁ ପଛରେ ଦେଖାହେଉଛି ଗୋଟେ ମାନେ ସ୍ତୂପ ତିଆରି ହେଇଛି, ସେ ସ୍ତୂପ ବିଷୟରେ ନିହାତି ଜାଣିବା ଦରକାର। ଆ ଭିତରେ କେମିତି ମରିଥିଲେ? ଲୋକାଲ ଲୋକ ବା ତାଙ୍କ ଆଖପାଖ ଲୋକଙ୍କର କହିବା ଅନୁସାରେ ଯେ ସିଏ ତାଙ୍କର ଅନ୍ଧାରରେ ଦେଖାଯାଇନଥିଲା, କୂଅ ଭିତରେ ପଡ଼ିଯାଇଥିଲେ। ତେଣୁକରି ଏଇ ସ୍ତୂପଟା ସେଇଟା। ଆଉ ଏଇ ସ୍ତୂପରେ
ଏଇ ସ୍ତୂପ ପ୍ରାୟ ପାଖାପାଖି 15-20 ଫୁଟ ଉପରେ ଅଛି। ଆମେ 15-20 ଫୁଟ ଉପରେ ଅଛୁ। ଆପଣଙ୍କୁ ବି ଦେଖେଇବୁ ଟିକେ, କ୍ୟାମେରା ବୁଲା। ସାଧାରଣତଃ ପାଖାପାଖି 15ରୁ 20 ଫୁଟ ଉପରେ ଆମେ ଅଛୁ। ଆଉ ତାଙ୍କର ଆକ୍ଚୁଆଲି ଏଇ ଜାଗାଟାକୁ ସେ ବନେଇଛନ୍ତି ଏମିତିକି, ଏଇ ଜାଗାଟାକୁ ଏମିତିକି ବନେଇଛନ୍ତି, ବହୁତ ଡିସିପ୍ଲିନ୍ ପ୍ଲେସ୍, ଯାହାକି ଆସିଲେ ଆପଣଙ୍କ ମନକୁ ନିହାତି ଛୁଇଁବ। ଆପଣ ବି କହିବେ ମୁଁ ନିଶ୍ଚୟ ଆଉ ଥରେ ଆମେ ଆସିକି ବି ଆଉ ଥରେ ଆମର ଇଚ୍ଛା ହେବ କି ଆସିବା ପାଇଁ। ବହୁତ ଡିସିପ୍ଲିନ୍ ପ୍ଲେସ୍। ଆଉ ଆପଣଙ୍କୁ ଆମେ ଆଜି ଦେଖିବାକୁ ଚାହୁଁଛୁ, ଯେଉଁଥିପାଇଁ ଆମେ ବହୁତ ଦିନ ହେଲା ପ୍ଲାନିଂ କରୁଥିଲୁ, କିନ୍ତୁ ଆସିପାରୁନଥିଲୁ। ଆଜି ଆସିକି ପହଞ୍ଚି ଯାଇଛୁ ଆପଣଙ୍କ ଗ୍ରହଣରେ। ଆପଣ ଆଜି ଆସିକି ଦେଖିବେ। ଏଇ କୂଅରେ ସନ୍ଥକବି ଭୀମ ଭୋଇ ଦିନେ ଯାଉଥିଲେ ସନ୍ଧ୍ୟାବେଳ ଟାଇମ୍ରେ, ଯାଉ ଯାଉ ବାଟରେ ଗୋଟେ କୂଅ ଥିଲା, ତାଙ୍କୁ ଜଣାପଡ଼ୁନଥିଲା, ସେ ଏଇଠି ପଡ଼ିଯାଇଥିଲେ। ଏଇ କୂଅ ଦେଖନ୍ତୁ, ଏବେ ବି ଏଇ କୂଅରେ ପାଣି ଅଛି। ବହୁତ ଗଭୀର। ଏବେ ବି ଏ କୂଅରେ ପାଣି ଅଛି। ଆମକୁ ଖୁସି ଲାଗୁଛି, ଆମେ ଚିରଦିନ ପର୍ଯ୍ୟନ୍ତ ଆମେ ତାଙ୍କୁ କେବେ ବି ଆମେ ତାଙ୍କୁ ଭୁଲି ପାରିବୁ ନାହିଁ। ସନ୍ଥକବି ଭୀମ ଭୋଇ ଯିଏ କହିଥିଲେ, ମୋ ଜୀବନ ପଛେ ନର୍କେ ପଡ଼ିଥାଉ, ଜଗତ ଉଦ୍ଧାର ହଉ।
ଏଇଠି ତାଙ୍କ ମୂର୍ତ୍ତି ରଖାହେଇଛି ଏବଂ ସବୁଦିନ ସନ୍ଧ୍ୟାରେ ଆଙ୍କର ପୂଜା କରାଯାଏ ଏବଂ ବ୍ରାହ୍ମଣ ଆସିକି ଆଙ୍କୁ ସବୁଦିନ ପୂଜା କରେ। ଏଠି ଶାନ୍ତି ସ୍ତୂପ ପାଖରେ ଆମ୍ବ ବଗିଚା ପୁରା ଫୁଲ୍ ଅଛି। ଲାଇଟ୍ ସର୍ଟ ହେଇଗଲାଣି, ଆପଣଙ୍କୁ ଦେଖାଉନଥିବ। ଆମ୍ବ ବଗିଚା ପୁରା ଆମ୍ବ ଲାଗିଛି, ଲାଇଟ୍ ଟିକେ କମିଗଲାଣି। ଏଇଠି ତାଙ୍କର ସବୁ କିମ୍ବଦନ୍ତୀ ମରା ହେଇଛି, କ'ଣ କେମିତି ମହିମା ଆଲେଖ ଶରଣ ସନ୍ଥ କବି ଭୀମ ଭୋଇଙ୍କର ଦିବ୍ୟ ଜ୍ୟୋତି ଦର୍ଶନ ଏବଂ ଜ୍ଞାନ ପ୍ରାପ୍ତି ସ୍ମୃତି କୂପ ଏବଂ କନ୍ଦରା ରେଢ଼ାଖୋଲ ଭୀମ ଭୋଇ ଜ୍ଞାନପୀଠ ଉନ୍ନୟନ ପରିଷଦ କନ୍ଦରା। ଏଇଟା ହେଉଛି ଓଡ଼ିଶାର ସରକାର ପୂର୍ବ ବିଭାଗ ସନ୍ଥକବି ଭୀମ ଭୋଇଙ୍କୁ ସ୍ମୃତିପୀଠ ସୌନ୍ଦର୍ଯ୍ୟକରଣ କାର୍ଯ୍ୟରେ ଏସବୁ ମାନେ ଏଠି ବି ଦ୍ରୌପଦୀ ମୁର୍ମୁ ବି ଆସିଥିଲେ, ଆମର ଭାରତର ରାଷ୍ଟ୍ରପତି ବି ଆସିଥିଲେ। ମୋ ପଛରେ ଦେଖିପାରୁଥିବ ନନା ପୂଜା କରୁଛନ୍ତି। ନନା ଏଠି ପୂଜା କରୁଛନ୍ତି, ପ୍ରତି ସଞ୍ଜବେଳେ ନନା ପୂଜା କରନ୍ତି। ଏଇଟା କ'ଣ, କେଉଁ ଜାଗା କହୁନା?
ଏଇଟା ସମ୍ବଲପୁର ଡିଷ୍ଟ୍ରିକ୍ଟରେ ଯାଉଛି। ରେଢ଼ାଖୋଲରୁ ପାଖାପାଖି ତୁମେ ପଳେଇ ଆସିବ 10 କିଲୋମିଟର। 10 କିଲୋମିଟର ଭିତରେ ପଡ଼ୁଛି ସନ୍ଥକବି ଭୀମ ଭୋଇଙ୍କ ସ୍ମୃତିପୀଠ। ଆଜି ଆମେ ଦେଖିବାକୁ ଆସିଛୁ।